କେନ୍ଦ୍ରାପଡ଼ା ଜିଲ୍ଲାରେ ଧନଦାତ୍ରୀ ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ଲାଗି ଉତ୍ସବ ମୁଖର ହୋଇଥିବା ବେଳେ ଆଜି ବ୍ଲକର ଗୋପାଳପୁର ପତ୍ରପୁରଠାରେ ମା ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ମାଳତୀଶ୍ୱରୀ ପୀଠରେ ମା ଗଜଲକ୍ଷ୍ମୀଙ୍କ ଦ୍ୱାଦଶତମ ପୂଜା ଉତ୍ସବ ଆୟୋଜିତ ହୋଇଯାଇଛି। ସୁନ୍ଦର ଆଲୋକ ସାଜସଜ୍ଜାରେ ପତ୍ରପୁର ଗ୍ରାମ ଝଲସୁଥିବା ବେଳେ ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟହ ସନ୍ଧ୍ୟାରେ କୁନି କୁନି ପ୍ରତିଭାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଓ ମ୍ୟାଜିକ୍ ଶୋର ଆୟୋଜନ କରାଯାଉଛି। କୁମାର ପୂର୍ଣ୍ଣିମାଠାରୁ ରବିବାର ପର୍ଯ୍ୟନ୍ତ ଅଞ୍ଚଳବାସୀ ଦୀର୍ଘ 6 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା, ହୋମ ଯଜ୍ଞ ଆଦି ଆରାଧନାରେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରିଥିବା ନେଇ କହିଛନ୍ତି ଅଞ୍ଚଳବାସୀ। ସେପରି ଗୋପାଳପୁର ପତ୍ରପୁରର ଗଜଲକ୍ଷ୍ମୀ ପୂଜା ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ କେଶରୀ ଦେବ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି ଓ ସୋୟା ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ମାଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ଆୟୋଜନ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୁନି କୁନି ପ୍ରତିଭାମାନଙ୍କୁ ସ୍ଥାନୀୟ ବିଧାୟକ ପୁରସ୍କାର ବିତରଣ କରିବା ସହିତ ସେମାନଙ୍କୁ ଆଗାମୀ ଦିନରେ ବହୁମୁଖୀ ପ୍ରତିଭାର ଅଧିକାରୀ ହେବା ପାଇଁ ଉତ୍ସାହିତ କରିଥିଲେ।
ସାହୁ, ଘର ହେଉଛି ପତ୍ରପୁର।
ଆଜି ଆପଣଙ୍କ ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବ ପାଳନ ହେଇଛି, ଶହ ଶହ ଶ୍ରଦ୍ଧାଳୁ ଏଠି ସମାବେଶ ହେଇଛନ୍ତି। କେମିତି କ'ଣ ପୂଜା ପାଉଛୁ?
ଆମେ 12 ବର୍ଷ ହେଲାଣି ପୂଜା କରି ଆସୁଛୁ। ଆମେ ଠାକୁର ଦୟାରୁ ଆମେ 12 ବର୍ଷ ହେଲାଣି ପୂଜା କରି ଆସୁଛୁ। ଏବେ ଆମେ 3 ବର୍ଷ ହେବ ଆମେ ବସିଛୁ, ବଡ଼ କଳସ ବସି ବୁଡ଼େଇକି ବସିଛୁ। ଆଉ ଠାକୁର ଚାହିଁଲେ ଆଉ ଚାହିଁଲେ ବି ଆମେ ଆଗକୁ ବସିପାରିବୁ। ଆଉ ଯେଉଁ ଭାଇମାନେ ବାହାରେ ଯେଉଁ ଅଛନ୍ତି, ସେମାନେ ଅନୁଷ୍ଠାନରେ ଯୋଗ ଦେଉଛନ୍ତି ଆଉ ଭଲ ମନ୍ଦ ବି ବୁଝୁଛନ୍ତି। ଚାହିଁଲେ ବି ଆମର ଆଗକୁ ବଢ଼େଇ ପାରିବେ। ଆଉ କ'ଣ ଠାକୁର ଦର୍ଶନ ଆମେ ଆଶୀର୍ବାଦରୁ ଆମେ ଚାହିଁଲେ ଠାକୁର ଆମେ ବି ଆଗକୁ।
ମାଙ୍କୁ ଦର୍ଶନ କଲେ କ'ଣ ଆଶୀର୍ବାଦ କାମନା କଲେ?
ଆଶୀର୍ବାଦ ଗାଁର ମଙ୍ଗଳ ପାଇଁ, ଆମ ଅନୁଷ୍ଠାନ ଯେଉଁ ଅଛନ୍ତି ପିଲାଙ୍କ ପାଇଁ ଆମେ ମଙ୍ଗଳ କାମନା କରୁଛୁ। ଆଉ କ'ଣ କହିବୁ? ଠାକୁର ଦୟାରୁ ଆମେ ଚାହିଁଲେ ବି ଆଗକୁ ଆମର ଅନୁଷ୍ଠାନଟା ଆଗକୁ ବଢ଼ି ଚାଲିବ। ଆଉ
ମୁଁ ପ୍ରମୋଦ କୁମାର ମଲ୍ଲିକ, ଏ ମା ଗଜଲକ୍ଷ୍ମୀ ପୂଜା କମିଟିର ପୂର୍ବତନ ସଭାପତି। ଆଜକୁ 12 ବର୍ଷ ଧରି ଏଇଠାରେ ଅନୁଷ୍ଠିତ ହେଉଛି ଏହି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ମହାପ୍ରସାଦର କାର୍ଯ୍ୟକ୍ରମ ରହିଛି। ବଡ଼ ଉତ୍ସାହର କଥା, ଆମେ ଯେଉଁ ନୃତ୍ୟ ପ୍ରତିଯୋଗିତା କରୁଛୁ ଏଠି, ଛୋଟ ଛୋଟ କୁନିମାନଙ୍କର ବାଲ୍ୟକାଳରୁ ଯେଉଁ କଳା କିମିତି ପ୍ରଦର୍ଶିତ ହେବ, ବଣମଲ୍ଲି ବଣରେ ନ ଫୁଟି ଚାରିଆଡ଼େ ପ୍ରସ୍ଫୁଟିତ ହେବ, ସେଇ ବ୍ୟବସ୍ଥାରେ ଏଇ କମ୍ପିଟିସନ୍ରୁ ଯେଉଁମାନେ ଭାଗ ନେଇ ରାଜ୍ୟସ୍ତରୀୟ ଇଏରେ ଭାଗ ନେଉଛନ୍ତି। ତେଣୁ ବଡ଼ ଆନନ୍ଦର କଥା, ଏଇଠୁ ଗୋଟେ ଭବିଷ୍ୟତ ଗଢ଼ିବାର ସେମାନେ ସୁଯୋଗ ପାଉଛନ୍ତି। ମା ଗଜଲକ୍ଷ୍ମୀଙ୍କର ଐତିହ୍ୟ କହିବାକୁ ହେଲେ ଆମେ ପ୍ରଥମେ ଭାବିଥିଲୁ ଗୋଟେ ଆମର ବଡ଼ ପ୍ରଶସ୍ତ ପଡ଼ିଆ ଦରଗା ପଡ଼ିଆରେ କରିବା ପାଇଁ। ମାଆଙ୍କର ଯାଉ ଆଶୀର୍ବାଦ, ବନ୍ୟା ହେତୁ ସେଠି ଆମେ କରିପାରିଲୁ ନାହିଁ। ମାଆଙ୍କୁ ଆଣି ଏଇଠି ବିଜେ କଲୁ। ଆଜକୁ 12 ବର୍ଷ ଧରି ମାଆଙ୍କର ପୂଜା କାର୍ଯ୍ୟକ୍ରମ ଏଇଠି ଚାଲିଛି।
ମୁଁ ସଞ୍ଜୟ କୁମାର ସାହୁ, ଏ ମା ମାଳତୀଶ୍ୱରୀ ଯୁବକ ସଂଘର ଜଣେ କର୍ମକର୍ତ୍ତା। ଆମର ଦୀର୍ଘ 12 ବର୍ଷ ହେବ ଏ ମା ମାଳତୀଶ୍ୱରୀ ପ୍ରାଙ୍ଗଣରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଏ ଗୋପାଳପୁର ଏବଂ ପତ୍ରପୁର ଗ୍ରାମବାସୀମାନଙ୍କ ତରଫରୁ ଏବଂ ଉଦ୍ୟୋକ୍ତା ଯୁବକମାନଙ୍କ ତରଫରୁ ଏ ପୂଜା 12 ବର୍ଷ ଧରି ଚାଲିଛି। ଏଠାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଆଉ ଆଜି ଆର ଉଦଯାପନୀ ଉତ୍ସବ। ତେଣୁ ବହୁ ସଂଖ୍ୟାରେ ଦେଖନ୍ତୁ, 2 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଗତକାଲି ପ୍ରବଳ ବର୍ଷା ହେତୁ କାର୍ଯ୍ୟକ୍ରମ ସ୍ଥଗିତ ଥିଲା। ଆଜି ଆମର ଉଦଯାପନୀ ଯେଉଁ ଉତ୍ସବରେ ଆଜି ଗୋଟେ ମ୍ୟାଜିକ୍ ଶୋ ଚାଲିଛି। ତା ସହିତ ଯେଉଁମାନଙ୍କର 2 ଦିନ କାଳ ଯେଉଁ ସଙ୍ଗୀତ ମାନେ ନୃତ୍ୟ ପରିବେଷଣ ହେଇଥିଲା, ତାଙ୍କର ଫାଇନାଲ୍ ରାଉଣ୍ଡ ଆଜି ଗୋଟେ କମ୍ପିଟିସନ୍ ଚାଲିଥିଲା, ଆଜି ଅଛି। ସେମାନଙ୍କୁ ପ୍ରାଇଜ୍ ଦିଆହେବ ଏବଂ ଫାଇନାଲ୍ ଇଏ ହେବ, ଫାଇନାଲ୍ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ଆଉ ଆଜି ଆମର ଏ ଉତ୍ସବକୁ ଆସୁଛନ୍ତି ଆମର ମାନ୍ୟବର ବିଧାୟକ ପ୍ରତାପ ଦେବ ମହୋଦୟ ଆସୁଛନ୍ତି। ଖୁବ୍ ଶୀଘ୍ର ସେ ଆସି ପହଞ୍ଚିବେ। ଆଉ ଉଦ୍ୟୋକ୍ତା ଯୁବକ ବନ୍ଧୁମାନଙ୍କର ବହୁତ ଉତ୍ସାହ ଅଛି। ଦେଖୁଥିବେ ଆପଣମାନେ କେତେ ଉତ୍ସାହ ଉଦ୍ଦୀପନାରେ ଚାଲିଛି। ତେଣୁ ଆମର ମାଆଙ୍କ ଆଶୀର୍ବାଦରୁ ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି।
Bureau report, live life Odia.